ମାଲିକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ବରଗଡ଼ ଅଟୋ ରିକ୍ସା ମାଲିକ ସଂଘର ସଭାପତି ସର୍ଦାର ପ୍ରୀତମ ସିଂହଙ୍କ ନେତୃତ୍ୱରେ ଆଜି ସଂଘ ତରଫରୁ ପୌର ପରିଷଦ କାର୍ଯ୍ୟ-ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଦାବି ଅନୁଯାୟୀ ବରଗଡ଼ରେ ଇ-ରିକ୍ସା ସମସ୍ୟା ଓ ମନମୁଖୀ କାର୍ଯ୍ୟ ବାବଦରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ବରଗଡ଼ରେ ଅଟୋ ସଂଖ୍ୟା 250ରୁ ଉର୍ଦ୍ଧ୍ୱ ରହିଥିବା ବେଳେ ସେମାନଙ୍କ ପାଇଁ ଦେଖାଦେଇଛି ପାର୍କିଂ ସମସ୍ୟା। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ ହୋଇପାରୁନାହିଁ। ତେଣୁ ଅଟୋ ଚାଳକମାନେ ଏଣେ ତେଣେ ଅଟୋ ପାର୍କିଂ କରିବାକୁ ବାଧ୍ୟ ହେଉଛନ୍ତି ଏବଂ ଏହାକୁ ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ଫଳପ୍ରଦ ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ସେପଟେ ପୌର ପରିଷଦ ପକ୍ଷରୁ ଇ-ରିକ୍ସା ବରଗଡ଼ ଟାଉନରୁ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ରୋଗୀ ନେବା ଆଣିବା ପାଇଁ ଯୋଗାଇ ଦିଆଯାଇଥିବା ବେଳେ ସେମାନେ ପାସେଞ୍ଜର ପରି ବହନ କରୁଥିବା ଅଭିଯୋଗ ଆଣିଛି ସଂଘ। ସଂଘ ଆହୁରି ମଧ୍ୟ ପ୍ରକାଶ କରିଛି ଯେ କୋଭିଡ କଟକଣା ସମୟରେ ଯେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ପରିବାର ଓଳିଏ ଖାଇ ଓଳିଏ ଉପବାସରେ ରହୁଥିଲେ, ବର୍ତ୍ତମାନ ସେ ସମସ୍ୟାରୁ କିଛି ମାତ୍ରାରେ ନିସ୍ତାର ମିଳିଛି କି ନାହିଁ, ପେଟ୍ରୋଲ ଦାମ ବଢ଼ିଗଲା, ପୁଣି ଏବେ ଏକ ବିରାଟ ସମସ୍ୟା ଆମ ପାଇଁ ମୁଣ୍ଡ ଟେକିଛି ଇ-ରିକ୍ସା। ତେଣୁ ଏ ଦିଗରେ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ ସହ ଦାବି ରଖିଛି ଅଟୋରିକ୍ସା ମାଲିକ ସଂଘ। ଯଦି 7 ଦିନ ମଧ୍ୟରେ ଏହାର ସମାଧାନ ନ ହୁଏ, ତାହେଲେ ପୌର ପରିଷଦ କାର୍ଯ୍ୟାଳୟକୁ ଘେରାଉ କରି ଧାରଣା ଦିଆଯିବ ବୋଲି ସଂଘ ଦାବି ରଖିଛି। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.